ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଡିଆରଡିଓ ହେଲିନା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ପ୍ରଡକ୍ସନକୁ ଦ୍ରୁତ ଗତିରେ ବୃଦ୍ଧି କରିବାକୁ ଯାଉଛି। ସେଥିପାଇଁ ଡିଆରଡିଓ ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ଟେକ୍ନୋଲୋଜି ଦେବା ପାଇଁ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଜାରି କରିଛି। ବର୍ତ୍ତମାନ ସୁଦ୍ଧା ଭାରତ ଡାଇନାମିକ ଲିମିଟେଡ ହିଁ ହେଲିନା ଏଟିଜିଏମ୍ କୁ ନିର୍ମାଣ କରୁଥିଲା। ବର୍ତ୍ତମାନ ଏକରୁ ଅଧିକ କମ୍ପାନୀ ଏହାକୁ ନିର୍ମାଣ କରିବେ। ପ୍ରତ୍ୟେକ କମ୍ପାନୀ ପ୍ରତିବର୍ଷ 500ରୁ 800 ମିସାଇଲ ନିର୍ମାଣ କରିପାରନ୍ତି। ହେଲିନା ମିସାଇଲ ହେଲିକପ୍ଟରରୁ ଫାୟାର କରାଯାଉଥିବା ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଅଟେ। ଏହାକୁ ରୁଦ୍ର ଏବଂ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରରେ ଖଞ୍ଜାଯିବ। ଚାଇନା ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯିବ। ସେନାର ଆବଶ୍ୟକତା ବିଷୟରେ ଯଦି କୁହାଯିବ, ତେବେ ଆଗାମୀ 7ରୁ 8 ବର୍ଷ ମଧ୍ୟରେ 5000ରୁ ଅଧିକ ହେଲିନା କିମ୍ବା ଧ୍ରୁବାସ୍ତ୍ର ମିସାଇଲ ଏବଂ 400ରୁ ଅଧିକ ଲଞ୍ଚର ଆବଶ୍ୟକ ହେବ। ହେଲିନା ଏଟିଜିଏମ୍ କୁ କ୍ୟାଟାଗୋରୀ 1 ଷ୍ଟ୍ରାଟେଜିକ ୱିପନ ମାନାଯାଉଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।